Afternoon students. ଆଜି ଖବରକାଗଜରେ ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱର ଏକ ନୋଟିସ୍ ଆସିଛି ୱାକ୍ ଇନ୍ ଇଣ୍ଟରଭ୍ୟୁର। ତ ଏଥରକ ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁକି ମଧ୍ୟ ଏ କଲେଜ ସ୍ତରୀୟ ଇଣ୍ଟରଭ୍ୟୁ ହେଉ କିମ୍ବା ଅନ୍ୟ ଚାକିରି କ୍ଷେତ୍ରର ଇଣ୍ଟରଭ୍ୟୁ ହେଉ କିମ୍ବା ସୂଚନା ହେଉ, ଏଥରକ ଆମର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲରେ ସୂଚନା ଦିଆଯିବ। ତ ବକ୍ସି ଜଗବନ୍ଧୁ ଅଟୋନମସ୍ କଲେଜ ଭୁବନେଶ୍ୱର, ନୋଟିସ୍ ନମ୍ବର 1894। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ପିଲାମାନେ, ଏଇଟା ପିଲାମାନେ ଗେଷ୍ଟ ଫାକୁଲିଟିର। ତ ଏଇଠି ସବୁ ଲେଖା ହେଇଯାଇଛି ସବଜେକ୍ଟ ଏବଂ ଡେଟ୍ ଆଣ୍ଡ ପ୍ଲେସ୍। ମୁଁ ଆଉଥରେ ଗୋଟି ଗୋଟି କରି ପଢ଼ିକି ଶୁଣେଇ ଦେଉଛି। ପ୍ରଥମ ଆମର ଯେଉଁ ଆମର ସାଇନ୍ସ ବିଭାଗର ଅଛି PCM ଏବଂ CBZ। PCMର ଅଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତାପରେ କମର୍ସ, ଷ୍ଟାଟିଷ୍ଟିକ୍ସ, ଫିଲୋସଫି, ବିଇଡ଼ିର social science pedagogy and English pedagogy। ଏବଂ ସମୟ ଦିଆଯାଇଛି, ନିର୍ଦ୍ଧାରିତ ସମୟ ମଧ୍ୟ ଦିଆଯାଇଛି। ଏଇ ସବଜେକ୍ଟମାନଙ୍କର ନିର୍ଦ୍ଧାରିତ ସମୟ ଦିଆଯାଇଛି ନା 23/6/2023। ଏବଂ ଲେଖାଯାଇଛି ପର୍ଟିକୁଲାର ସମୟ ମଧ୍ୟ, ନିର୍ଦ୍ଧାରିତ ସମୟ ମଧ୍ୟ ଦିଆଯାଇଛି 10:30, 10:30 ଏଏମ୍ରୁ ଯେଝାର ଡିପାର୍ଟମେଣ୍ଟରେ ଲେଖାଯାଇଛି ପହଞ୍ଚିବା ପାଇଁ। ଏବଂ 24 ତାରିଖରେ କ'ଣ ଅଛି ପିଲାମାନେ? କେଉଁ ସବଜେକ୍ଟ ନା ଇକୋନୋମିକ୍ସ। ଆର୍ଟ୍ସ ପିଲାମାନଙ୍କ ପାଇଁକି ଇକୋନୋମିକ୍ସ ସବଜେକ୍ଟ ଅଛି ଏବଂ ସୋସିଆଲ ସାଇନ୍ସ, ସୋସିଓଲୋଜି ଅଛି, ଆନ୍ଥ୍ରୋପୋଲୋଜି, ଜିଓଗ୍ରାଫି ଏବଂ ସାଂସ୍କ୍ରିଟ, ସାଇକୋଲୋଜି, ଇଂଲିଶ, ପଲିଟିକାଲ ସାଇନ୍ସ ଏବଂ ହିନ୍ଦୀ। ପିଲାମାନେ, ତଳେ ଲେଖା ହେଇଛି ହିନ୍ଦୀ। ତ 24/6/2023 ସମାନ 10:30। ଏବଂ ଏଇ ସବଜେକ୍ଟମାନଙ୍କର ଏଇ ଯେଉଁ ସବଜେକ୍ଟ ଅଛି, ଲେଖା ଅଛି, ତ ସେଇ ଡିପାର୍ଟମେଣ୍ଟରେ କ'ଣ ହେବ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତାପରେ 26/6/2023ରେ ପିଲାମାନେ କ'ଣ ଅଛି ନା ହିଷ୍ଟ୍ରି ଅଛି ପିଲାମାନେ, ହିଷ୍ଟ୍ରି, ଓଡ଼ିଆ। ଯେଉଁମାନେ ପିଲାମାନେ ଏବେ ଓଡ଼ିଆର ବହୁତ ଅଧିକ ଗେଷ୍ଟ ଫାକୁଲିଟି ବାହାରୁଛି। ତ ତାପରେ ରହିଲା social work, zoology, science department ଏଠି ଅଛି ଜୁଲୋଜି, ତାପରେ ବଟାନି ଅଛି ମଧ୍ୟ, ତାପରେ କମ୍ପ୍ୟୁଟର ସାଇନ୍ସ ଏବଂ ମ୍ୟୁଜିକ୍। କେତେ ତାରିଖ ନା 26/6/2023 at 10:30 AM in respective departments। ପିଲାମାନେ ଯେତେବେଳେ କି ଯାଉଛନ୍ତି, ମନେକରି ନିଜର ଡକୁମେଣ୍ଟସ୍ ଏବଂ ତା ସହିତ ନିଜର ବାୟୋଡାଟା ମନେକରି ନେବା ଆବଶ୍ୟକ ଅଛି। ଏବଂ ଏଥିରେ ଆବଶ୍ୟକ ପଡ଼ୁଛି ନା 55% କେଉଁ ନା ପିଜିରେ 55% ରହିଥିବା ଦରକାର। 55% ଯଦି କୌଣସି ପିଲାର ଅଛି ପୋଷ୍ଟ ଗ୍ରାଜୁଏଟ୍ରେ, ତ ସିଏ ଏଇ ସବଜେକ୍ଟ ପାଇଁକି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହେଉଛି। ତ ଆଜିର ସୂଚନା ଏହା ଥିଲା ନା ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱର ସୂଚନା ଥିଲା ୱାକ୍ ଇନ୍ ଇଣ୍ଟରଭ୍ୟୁର। ଆଗକୁ ମଧ୍ୟ ଏମିତି ସୂଚନା ଆଣିଦେବି। ତ ଆଜି ଏଇ ସୂଚନା ଦିଆ ସରିଛି।